ଦେ ଦେ ଦେ, ଏଇ ଧନ ଆସିଗଲା। ଛୁଆ ଛୁଆ କଙ୍କଡ଼ା ହାତ ଧରିବନି, କାମୁଡ଼ି ପକେଇବ। ତ ମୁଁ ବନେଇଦେଲିଣି ଆଉ ଗୋଟିଏ କଙ୍କଡ଼ା। ଏବେ ଏଇଠି ପକେଇଦବା ସିଝେଇକି ବାହାର କରିଥିବା ପରିବା। ଏବେ ତ ଫୁଟିଗଲାଣି ତରକାରୀ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ଗୋଟେ ବଢ଼ିଆ ସେ ରେସିପି ବନେଇବାକୁ ଯାଉଛି। ପ୍ଲିଜ୍ ରେସିପି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯେବେ ନୂଆ ଆସିଛନ୍ତି ସବସ୍କ୍ରାଇବର କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ପ୍ରଥମେ ତ କହି ରଖୁଛି, ପ୍ଲିଜ୍ ଭିଡ଼ିଓଟି କିନ୍ତୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ତ ମୁଁ ଅମୃତଭଣ୍ଡା କାଟି ନେଉଛି, କାହିଁକି ନା ଆଜି ଅମୃତଭଣ୍ଡା, ଆଳୁ, ପୁଇ ନାଡ଼ି ଆଉ ଦେଶୀ କଙ୍କଡ଼ାର ସୋରିଷ ଦିଆ ହେଇକି ଝୋଳ କରାଯିବ। ଅମୃତଭଣ୍ଡା କାଟିକି ତ ମୁଁ ଆଳୁ ଛଡ଼େଇ ଦେଲିଣି। ଆଳୁ ଟିକେ ଛଡ଼େଇକି ପକେଇବା। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିଜ ସମ୍ପର୍କ ସହିତ ସେୟାର କରିଦେବେ। ଆଳୁ ବି ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଛି। ନାଡ଼ି ବି ପକେଇବା, କାହିଁକି ନା କଙ୍କଡ଼ା ଆଉ ଆଳୁ ଅମୃତଭଣ୍ଡାକୁ ଟିକେ ପୁଇ ନାଡ଼ି ହେଲେ ଭଲ ଲାଗିବ। ନାଡ଼ି ଏବେ ତ କଟାକୁଟି ସରିଗଲା, କାହିଁକିନା ମସଲା ଟିକେ ରେଡ଼ି କରିଦେବା। ଅଦା, ରସୁଣ, ସୋରିଷ ଆଉ ଜିରା। ଗାଡ଼ି ନେଇକି ଧନ ଆସିଗଲା। ଚକୋଲେଟ ଲୋ ବାବା, ସେ ଚକୋଲେଟ ଆଣିଛି, ଦେ ମୁଁ ଖୋଲିଦେମି। ଦେ ଚକୋଲେଟ ଖୋଲିଦେବା। ଲଲିପପ୍, ଲଲିପପ୍ ଚକୋଲେଟ ନା ଦଉନି ଟିକେ ଦବନି, କିନ୍ତୁ ଖାଇବ। କଣ ଖାଉଛୁ ଧନ? କଣ ଖାଉଛୁ? ରସୁଣ, ଏବେ ନେଇଯିବା ଜିରା, ସୋରିଷ ଦବା, କାହିଁକି ନା ମୁଁ ସୋରିଷ ଦୁଇଟା ବେଶୀ ନେଇଛି। କଙ୍କଡ଼ା ତରକାର ସୋରିଷ ବେଶୀ ଦେଲେ ଭଲ ଲାଗିବ। ଏବେ ତ ମସଲା ରେଡ଼ି କରିଦେଲେ। ପ୍ରଥମେ ଯିବା ଚୁଲି ପାଖକୁ, କାହିଁକି ନା ଆଜି ଟିକେ ସିଝେଇକି ରାନ୍ଧିବା। ଓ ଦେ ଦେ ଦେ, ଏଇ ଧନ ଆସିଗଲା। ଚୁଲି ତ ଲଗେଇଦେଲିଣି, କଢ଼େଇ ବି ବସେଇ ଦେଲିଣି। ପ୍ରଥମେ କଢ଼େଇରେ ତେଲ ଦେବା। କଢ଼େଇ ଗରମ ହେଇଯାଇଛି, ପାଣି ତ ଦେଇଦେଲେ। ଏବେ ଯୋଉ କାଟିକି ରଖିଥିଲେ ଟିକେ ଧୂଆଁ ହେଲା, କାହିଁକିନା ପବନ ଦଉଛି। ଏବେ ତ ଆସିଗଲାଣି, ସେଥିପାଇଁ ପବନ ବି ଆରମ୍ଭ ହେଇଗଲାଣି। ଚୁଲି ତ ଲିଭି ଯାଉଛି। ଏବେ ଭଲ ଭାବରେ ଧୋଇକି ପରିବା ପକେଇଦବା। ଧନ ତ ହାରାମି ଏଠି କ'ଣ ହଉଛି। ଲୁଣ, ହଳଦୀ ଗୁଣ୍ଡ ସବୁ ତ ପକେଇଦେଲା। ଏବେ ଭଲ ଭାବରେ ଟିକେ ଖୁସୁଣି ସାହାଯ୍ୟରେ ମିଶେଇ ଦବା। ଏବେ ତ ବସେଇଦେଲା, ଏବେ ଯିବା ମସଲା ବାଟିବା ପାଇଁ। ଆସିକି ତ ପହଞ୍ଚିଲି ଶିଳ ପାଖରେ। ଆପଣମାନେ ଏବେ ବି ଯେମିତି ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ଆଗକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଧନକୁ ଦେଖନ୍ତୁ, ଧନର ହାରାମି ଦେଖନ୍ତୁ। ଧନ, ଚକୋଲେଟ୍ ଖାଇସାରିଲୁଣି? ଖାଇସାରିଲୁଣି। କୋଉ ପାଟରେ ଖାଉଛୁ ଦେଖିଆ। ଦେଖନି କୋଉ ପାଟରେ ଖାଉଛୁ, ସେଇ ପାଟରେ ଦେନ୍ ଟିକେ।
ରଖିଦେଇଥିଲା।
କୋଉଠି? ବଟା ତ ସରି ଆସିଲାଣି, ଏବେ ତ ନେଇଯିବା। ଢେର କାମ ଅଛି। କଙ୍କଡ଼ା ବି ବନା ହେଇନି, କଙ୍କଡ଼ା ବନାଯିବ। ଧନ, ଏବେ ଯିବା। ଫୁଟି ତ ଆସିଲାଣି, ଦେଖିବା ସିଝି।
କି ନାହିଁ, ସିଝି ନାହିଁ ତ, ଇଏ ତ ଏବେ ସିଝିବ, ଆଉ କିଛି ସମୟ ପରେ ସିଝିଦେବା। ଏବେ ଚାଲ କଙ୍କଡ଼ା ଭାଙ୍ଗି ଆଣିବା। କଙ୍କଡ଼ା ତ ଧୋଇକି ନେଇ ଆସିଲି, ଏଠି ତ କଙ୍କଡ଼ା ବନେଇଦେବା। ଧନ ଆସିଗଲା, ଟିକେ ଖରା ପଡୁଛି, ଛାଇରେ ବସିକି ବନେଇବା।
କଙ୍କଡ଼ା।
ଛୁଆ ଛୁଆ କଙ୍କଡ଼ା ହାତ ଧରିବନି, କାମୁଡ଼ି ପକେଇବ। କଙ୍କଡ଼ା ହାଣ୍ଡି କତିକି ନେଇ ଆସିଲେ, କଙ୍କଡ଼ା ହାଣ୍ଡି ନେଇ ଆସିଲେ ଧୋଇକି ଏବେ କଙ୍କଡ଼ା ବନେଇଦେବା।
କଙ୍କଡ଼ା ଏମିତି ହଉଛନ୍ତି।
କେମିତି ହସୁଛୁ ଧନ, କେମିତି ହଉଛନ୍ତି?
ଏଇମିତି।
ତ ମୁଁ ବନେଇଦେଲିଣି, ଆଉ ଗୋଟିଏ କଙ୍କଡ଼ା ଅଛି। କଙ୍କଡ଼ାର କେଶର ଏଇଗୁଡ଼ା ପକେଇଲେ ବହୁତ ଭଲ ଲାଗେ। କଙ୍କଡ଼ାର କେଶର ସବୁଠୁ ବଡ଼ କଙ୍କଡ଼ାଟା ଅଛି ଲୋ ବାବା, ଇଏ ଯୋଉ ହେଉଛି କାମୁଡ଼ି ପକେଇବ ମତେ ତ, ବାଟ ଘୁଞ୍ଚି ଯା। କଙ୍କଡ଼ା ତ ମୋତେ ବହୁତ ଥର କାମୁଡ଼ିଛି, ସେଥିପାଇଁ ମୋତେ ଭାରି ଡର ଲାଗେ ବି କଙ୍କଡ଼ା ଧରିତେ। କଙ୍କଡ଼ା ତ ସବୁ ତ ବନେଇଦେଲେ, ଏବେ ଚୁଲି ପାଖକୁ ଯିବା। ସିଝି ସାରିବନି ତ ଆରମ୍ଭ କରିଦେବା। ଦେଖିବା ସିଝିଲାଣି କା ନାହିଁ। ସିଝି ତ ଯାଇଛି, ଏବେ ଓହ୍ଲେଇ ଦେବା। ଏବେ ତେଲ ପକେଇଦେବା। ତେଲ ତ ପକେଇଦେଲେ, ତେଲ ଭଲ ଭାବରେ ଗରମ ହେଇଯାଉ। ଗରମ ହେଇଗଲାଣି, ତେଲ ବି ତ ବହୁତ ଭଲ ଭାବରେ ଗରମ ହେଇଯାଇଛି। ଏବେ ପକେଇଦେବା ହଳଦୀ ଲୁଣ। ହଳଦୀ ଲୁଣ ତ ପକେଇଦେଲେ, ଭଲ ଭାବରେ ଟିକେ ମିଶେଇଦେବା। କଙ୍କଡ଼ା ତ ସନ୍ତୁଳା ହେଇଗଲା, ଏବେ ତାକୁ ବାହାର କରିଦେବା। ଏଇଟା କଙ୍କଡ଼ା ତ ସବୁ ବାହାର କରିଦେଲେ, ଏବେ ପକେଇଦେବା, କାହିଁକିନା ତେଲ ଅଛି, ତେଲ ବି ବହୁତ ଭଲ ଭାବରେ ଗରମ ଅଛି। ପିଆଜ ତ ହେଇ ଆସିଲାଣି, ଦେଖ ଲାଲ ହେଇ ଆସିଲାଣି। ଏବେ ପକେଇଦେବା ବଟା ହେଇଥିବା ମସଲା। ମସଲା ତ ପକେଇଦେଲେ, ଏବେ ଭଲ ଭାବରେ ମିଶିବା। ତ ମିଶିଗଲାଣି, ତାର କଞ୍ଚା ବାସ୍ନା ବାହାର ହେଇଗଲାଣି। ଏଇଠି ପକେଇଦବା ଲଙ୍କା ପାଉଡର, ହଳଦୀ ଗୁଣ୍ଡ ପକେଇ ତ ଦେଲେ, ଏବେ ଭଲ ଭାବରେ ମିଶେଇଦବା। ମିଶେଇ ଦେଇକି କଙ୍କଡ଼ା ଯୋଉ ଭାଜିକି ବାହାର କରିଥିଲେ ଏବେ ପକେଇଦବା। କଙ୍କଡ଼ା ତ ପକେଇଦେଲେ, ଏପଟ ସେପଟ କରିଦେବା। ଏଇଠି ପକେଇଦବା ସିଝେଇକି ବାହାର କରିଥିବା ପରିବା। ପରିବା ତ ପକେଇଦେଲେ, ଭଲ ଭାବରେ ମିଶେଇଦବା। ଭଲ ଭାବରେ ତ କଷି ହେଇଗଲାଣି। ଏବେ ଦେଇଦବା ସିଝେଇକି ବାହାର କରିଥିବା ପାଣି। ପାଣି ତ ଦେଇଦେଲେ, ଭଲ ଭାବରେ ମିଶେଇଦବା। ଏବେ ଭଲ ଭାବରେ ତ ମିଶେଇଦେଲେ, ଏବେ ଫୁଟିବା ପାଇଁ ଛାଡ଼ିଦବା। ଫୁଟି ଆଇଲାଣି ତ ଏଇଠି ପକେଇଦବା ଆମ୍ବୁଲ, କାହିଁକି ନା କଙ୍କଡ଼ାକୁ ତ ଆମ୍ବୁଲ ହେଲେ ବହୁତ ମଜା ଲାଗେ ଖାଇବା ପାଇଁ, ତରକାରୀ ତ ଭାରି ସୁଆଦିଆ ହୁଏ। ଆଜିକା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ତଳେ ଥିବା କମେଣ୍ଟ ବକ୍ସରେ ଜଣାଇବା କେମିତି ଲାଗୁଛି ଆଜିକା ରେସିପି। ଆଉ ନିଶ୍ଚିତ ଦିନେ ଏମିତି ବନେଇ ଖାଆନ୍ତୁ ଅମୃତଭଣ୍ଡା ପୋଇନାଡ଼ି କଙ୍କଡ଼ା ସୋରିଷର ଆମ୍ବୁଲ ଦିଆ। ସତରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, କାହିଁକି ନା ଆମର ଗାଉଁଲି ପ୍ରାୟ ସମୟ ଏମିତି ବନେଇକି ଆମେ ଖାଉ, କାହିଁକିନା ବଢ଼ିଆ ଲାଗେ। ଦେଶୀ କଙ୍କଡ଼ା ଗଡ଼ିଆରେ ତ ସବୁଆଡ଼େ ମିଳେ ଦେଶୀ କଙ୍କଡ଼ା, ସେଥିପାଇଁ ବନେଇ ଦଉ। ବାସ୍ ଆଜି ତ ମଜା ନେବା, ଆପଣମାନେ ବି ମଜା ନିଅନ୍ତୁ ଥରେ ବନେଇକି। ଏବେ ତ ଫୁଟିଗଲାଣି ତରକାରୀ, ତ ଏବେ ପ୍ରସ୍ତୁତ ହେଇଗଲା, ଏବେ ଓହ୍ଲେଇ ଦବା।
ସାରା ହେଇଥିଲେ।